सांसों में घुली हवा अनमोल सी। ମୋର କ'ଣ କରୁଛୁ?
ତୋର ଫେର କ'ଣ? ତୁ କ'ଣ ବାହାଦୁରିଆ?
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହେଉଛି ଆପଣମାନଙ୍କ ସାଇ, ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇ ଅର୍ପିତ ବ୍ଲଗକୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲ୍ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଯେମିତି କମେଣ୍ଟଟା ଭଲ ଲାଗିବ ନା, ଆଉ ଟିକେ ମଜା ଲାଗିବା କଥା। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ ନାହାନ୍ତି, ଟିକେ ଜଣାନ୍ତୁ। ଆଉ ଆସନ୍ତୁ, ମୋ ବ୍ଲଗକୁ ଦେଖିବେ, ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ତୋଳିଲି କ'ଣ ଶମୀପତ୍ର ମନ୍ଦିର ନେବା ପାଇଁ। ଧୋଇ ଦେ।
ଯାଉ, ଆଜି ଅଧିକା ଆଣିଛୁ ଏଁ?
ହଁ, ଆଜି ମନ୍ଦିରରେ ଯିବା ପୁଣି ଆମେ।
ଆମ ଘରେ ବି ରହିବ।
ହଁ।
କିଛି ଆମ ଠାକୁରଙ୍କୁ ଦିଆଯିବ।
ଆଉ ସୋମବାର ଯେହେତୁ ନା। ସକାଳୁ ସକାଳୁ ଯେତେବେଳେ ଅରଖ ଫୁଲ ଦେଖିଲି, ଅରଖ ଫୁଲଟା ବଢ଼ିଆ ଦେଖାଯାଉଥିଲା, ସେଇଥିପାଇଁ ଭିଡ଼ିଓ ଟିକେ କରିଦେଲି। ଆଉ ଯିବି ଶମୀପତ୍ର ମନ୍ଦିରରେ ଦେବା ପାଇଁ। ଚାଲନ୍ତୁ, ଭାବୁଛି ମନ୍ଦିରରେ ଭିଡ଼ ଥିବ। ମନ୍ଦିରରେ ପ୍ରବଳ ଭିଡ଼। ନନାକୁ ଦେଇଦବ। ଆଜି ରୋଷେଇ କ'ଣ?
ଆଉ ଟିକେ ଡେରି ହୁଏ, ଆଉ ଟିକେ ବେଣୁସୁ ଆଉ।
କ'ଣ ରୋଷେଇ କ'ଣ କରୁଛୁ?
ରୁଟି ଚା।
ତ ସାଙ୍ଗମାନେ, ସକାଳୁ ସକାଳୁ ଆରମ୍ଭ କଲି ବ୍ରେକଫାଷ୍ଟ, ପରଟା ସାଙ୍ଗକୁ ଚା। ପରଟାକୁ ରୋଲ୍ କରିଦେଲି, ଚାରେ ବୁଡ଼େଇଲି, ବଢ଼ିଆ ଲାଗୁଛି, ପୁରା ଶାନ୍ତି। ଗୋଟେ ଢୁକ୍ ଚା। ଟେଷ୍ଟି ଦେ ମୋର।
ପୁରା ବାବା କରିଦେବି ତୋତେ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସି ସାରିଲିଣି। ଏବେ ବର୍ତ୍ତମାନ ଯିବି ମନ୍ଦିର। ଓକେ, ଚାଲନ୍ତୁ। କାମ ସରିଗଲା, ଠାକୁର ପୂଜା ସରିଗଲା, ଭଲରେ ଭଲରେ ସବୁ ନନା ପୂଜା କରିଦେଲେ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଯେଉଁଭଳିଆ ପାଗ ଦେଇଛି ଆଉ ଯେଉଁଭଳିଆ ପବନ ଦେଉଛି, ସତ କଥା କହୁଛି, ଏସି ଚାହିଁ ବେଷ୍ଟ। ଗୋଟେ ବଢ଼ିଆ ସାଇରି କହିବି। ବଢ଼ିଆ ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି। ହିନ୍ଦୀର ଗୋଟେ ସାଇରି ମନେ ପଡ଼ିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ଏଇ ସାଇରି ଉପରେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ଷ୍ଟାର୍ଟ କରୁଛି ନ ଡେରି କରିକି। सांसों में घुली हवा अनमोल सी, सांसों में घुली हवा अनमोल सी, हर पल बदलती हर पल नई सी। ठोको ताली ଭାଇ। ଏତେ କଷ୍ଟରେ ଗୋଟେ ମନେ ପଡ଼ିଗଲା, ଓହ, ମୋ ମନ ଖୁସି କରିଦେଲା। ଚାଲ, ରୋଷେଇ କ'ଣ?
ରୋଷେଇ ଆଜି କ'ଣ କରିବା? ରୁଟି କରିମି। ଯେହେତୁ ଶ୍ରାବଣ ମାସ ସୋମବାର, ରୁଟି, ପନିର ତରକାରୀ। ଆଉ ବାପାଙ୍କର ତ ଜାଣିଛୁ ଡାଲମା। ଆଉ ତାଙ୍କର ପୋଟଳ ଅଛି, ଟିକେ ଭାଜିଦେମି। ପୋଟଳ କି କାଙ୍କଡ଼ କ'ଣ ଦେଖିକି ଭାଜିମି।
ହଁ, କ'ଣ ଗୋଟେ କରିଦେବୁ ଆଉ।
ଆଉ ହଉଛି ସୋମବାରରେ ଅନ୍ନ ଖିଆ ଯାଏନି ତ, ସେଥିପାଇଁ ରାନ୍ଧିବି ଆଉ।
ମୋର କ'ଣ କରୁଛୁ?
ତୋର ଫେର କ'ଣ? ତୁ କ'ଣ ବାହାଦୁରିଆ? ତୋର କରାଯିବ।
କରିଦେଇଥାନ୍ତା।
ହଁ, ତୋର ଗୋଟେ, ତାର ଗୋଟେ, ତାର ଗୋଟେ, ଆଉ କହୁନ ଗୋଟେ ଚାଲିଥିବ ଯାତ୍ରା ମୋର। ସେ ଯାତ୍ରାକୁ ମୋର ବେଳ ନାହିଁ।
ସାଙ୍ଗମାନେ, ମାମାକୁ ଚିଡ଼େଇଲା ଭଳିଆ କହିଦେଇଛି, କ'ଣ ମୋର କରିବୁ କ'ଣ ନାହିଁ। ତା ସହିତ ମୋତେ ବହୁତ ଲାଗିବାକୁ ଭଲ ଲାଗେ। ଯେତେ ଆଇଟମ୍ କଲେ ମୋତେ ରୁଚିକର ଭଳିଆ ଲାଗେ। ମୋତେ ଆହୁରି ଯଦି କହିଲେ ନା, ଚାରି ପ୍ରକାରର ଆଇଟମ୍ ସଜେଇ ଦିଅ, 16 ପ୍ରକାର ଭଜା କି ନଅ ଭଜା ନଅ ତିଅଣ ଦେଇଦିଅ, ମୋତେ ରୁଚିବନି। ମୁଁ କହିବି ଆଉ କ'ଣ ଅଛି ମୋର, ସେଇଟା ଚାଲିବ ଆଉ। ଆରେ ରେ, ମାମା ତ ବନେଇବ କ'ଣ? ରୁଟି ବନେଇବ। ମୋର ରୁଟି ଖାଇତେ ଏଇଖିଣା ଇଚ୍ଛା ନାହିଁ। ଯଦି ପଖାଳ ଥିବ ତାହେଲେ ମାମାକୁ କୁହେ, ପଖାଳ ଯଦି ଥିବ ମାମା ଦବ ମୋତେ। କ'ଣ ଗୋଟେ କରିବା ଆଉ। ପଖାଳ ଖାଇତେ ବହୁତ ଇଚ୍ଛା ହେଉଛି। ପାଗଟା ଯେଉଁଭଳିଆ ହେଇଛି, ପଖାଳ ନ ଖାଇଲେ ହେବନି। ଆଉ କିଛି କୁହନ୍ତି, ପଖାଳଟା କହୁଛି ଆଉ କହିଦେବା। ମାମା କୁଆଡ଼େ ଗଲା କେଜାଣି? ଖୁଜେ ଖୁଜେ କୁଆଡ଼େ ଗଲା। ମାମା ଏଇ ବାହାରେ ବସିଛି।
ପଖାଳ ଟିକେ କର।
ପଖାଳ ଖାଇବୁ?
ହୁଁ, ଅଛି ନା?
ଦେଖିଲେ ହବ।
ମା, ବଡ଼ି କାହା ପାଇଁ ଚୁରିଛୁ?
ତୋ ପାଇଁ। ତତେ ଭୋକ ଲାଗିଲାଣି ଆଉ ପଖାଳ ଟିକେ ଦେଇଦେମି କହୁଥିଲୁ, ପଚାରୁଥିଲୁ ପଖାଳ ଖାଇବି। ଆଉ ମୁଁ କହିଲି ବଡ଼ି ଚୁରି ଦେନେ ଟିକେ ପଖାଳ ଖାଇ ଦେଇଥିବ ଆଉ।
ହଉ।
ଚଳେଇ ଦେଇଥିବ। ତାପରେ ଆମର ତ ଇଏ ତାର ପଖାଳ ବଡ଼ି ଚୁରା।
ମାମାକୁ ଫରମାଇଶ କରିଥିଲି ପଖାଳ ଦେବା ପାଇଁ। ପଖାଳ ସହିତ ବଡ଼ିଚୁରା ଆଉ ସାଲାଡ଼, ଓହ ଯୋଉ ମଜା! ପଖାଳ ଗୁଣ୍ଡେ ନେଲି, ସେଇ ଯୋଉ ଗୁଣ୍ଡେର ଯୋଉ ସ୍ୱାଦ, ଓହ, ଅମୃତ, ସ୍ୱର୍ଗର ପୁରା ଅମୃତ। ତାପରେ ବଡ଼ିଚୁରା, କାକୁଡ଼ି ସାଲାଡ଼, ଯୋଉ ମଜା ଲାଗିଲା, ଓହ! ଲଙ୍କାଟା ପ୍ରବଳ ରାଗ ଥିବାରୁ ମୁଁ ବେଶୀ ନେଲିନି, କାହିଁକିନା ସାଲାଡ଼ଟା ପ୍ରବଳ ରାଗ ଲାଗିଲା। ଆଉ ଲଙ୍କା ଖାଇକି ଆହୁରି ମୁଁ କ'ଣ ଜଳେଇମି? ଥାଉ ଥାଉ, ଆଉ ଲଙ୍କା ଖାଇ ହେବନି। ବଡ଼ିଚୁରା ବଢ଼ିଆ ଲାଗିଲା, ଓହ, ଶାନ୍ତି ଲାଗିଲା ସାଙ୍ଗ, ସତ କଥା।
ନେ, ଖୁଆଇ ଦଉଛି ନା।
ଦେ। ବଡ଼ା ପୁରା ଟେଷ୍ଟି ହେଇଛି, ପୁରା ବଢ଼ିଆ ଲାଗୁଛି। ମିଠା ଆମ୍ବ ନା, ପୁରା ଟେଷ୍ଟ ଲାଗୁଛି। ପଖାଳ ଫଖାଳ ସବୁ ଖାଇ ଦେଇଛି, ପେଟ ଫୁଲ ହେଇଯାଇଛି। ଏବେ ଯିବା ଶୋଇବା। ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।